ଗଣତନ୍ତ୍ର ଦିବସ ପୂର୍ବରୁ ମାଓ ବିସ୍ଫୋରକ ଜବତ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରୁ ଜବତ କରାଯାଇଛି। ଘନବେଡ଼ାଠାରେ 9th battalion ଯବାନ ଓ ଜିଲ୍ଲା ପୁଲିସ ମିଳିତ ଭାବେ ଚଢ଼ାଉ କରି 7ଟି ଲ୍ୟାଣ୍ଡମାଇନ୍ ଓ ମାଓ ସାମଗ୍ରୀ ଜବତ କରିଛନ୍ତି। ସ୍ୱାଭିମାନ ଅଞ୍ଚଳରେ ଯେଭଳି ସୁରକ୍ଷିତ ଓ ଶାନ୍ତିର ସହ ଗଣତନ୍ତ୍ର ଦିବସ ପାଳନ କରାଯିବ, ସେ ଉପରେ ଗୁରୁତ୍ୱ ଦେବା ସହ ଅପରେସନ ଜାରି ରହିଛି। ବାନ୍ଧବୀଙ୍କ ବାଲ୍ୟ ବିବାହ ଅଟକାଇ ଉଚ୍ଚଶିକ୍ଷାର ବାଟ ଖୋଲି ଦେଇଥିଲେ ନୟାଗଡ଼ର ଯୁକ୍ତ 2 ଛାତ୍ରୀ ଅଳକା ପଣ୍ଡା। ଏଥିପାଇଁ ତାଙ୍କୁ ନୟାଗଡ଼ ଜିଲ୍ଲା ପ୍ରଶାସନ ସମ୍ବର୍ଦ୍ଧିତ କରିଥିଲା। ବାଲ୍ୟ ବିବାହକୁ ନେଇ ଜାତୀୟ ଶିଶୁ କନ୍ୟା ଦିବସ ଅବସରରେ ସେ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ଅନଲାଇନ୍ କାର୍ଯ୍ୟକ୍ରମରେ ଆଲୋଚନା କରିଛନ୍ତି। ବଲାଙ୍ଗୀର ପୁଲିସ କବ୍ଜାରେ ମୋବାଇଲ ଲୁଟେରା। 113ଟି ଦାମୀ ମୋବାଇଲ ଜବତ କରିବା ସହ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। ଗତ 14 ତାରିଖରେ ଅଭିଯୁକ୍ତମାନେ ରୟାଲ ଟକିଜ୍ ନିକଟରୁ ଏକ ମୋବାଇଲ ଦୋକାନରୁ ଲୁଟ୍ କରିଥିଲେ। ପୁଲିସ ଘଟଣାକୁ ଗୁରୁତ୍ୱର ସହ ନେଇ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ତେବେ ଜବତ ହୋଇଥିବା ମୋବାଇଲର ମୂଲ୍ୟ 35 ଲକ୍ଷରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି।
ଗୋଟେ ମୋବାଇଲ ଷ୍ଟୋରରେ ଚୋରି ହେଇଥିଲା, ବହୁତ ବଡ଼ ଚୋରି ହେଇଥିଲା। ଏଇ ପାଖାପାଖି 40 ଲାକ୍ସର ଚୋରି ହେଇଥିଲା, ମାନେ 40 ଲାକ୍ସର ମୋବାଇଲ ଇନଷ୍ଟ୍ରୁମେଣ୍ଟ और ଅନ୍ୟ ଗୁଡ଼ାକ ଜିନିଷ ହେଇଥିଲା। ଏଇଟା ତା ଭିତରେ ଆମର ଟିମ୍ ବିହାରରେ ଯାଇକି ପୁରା ନେପାଳ ବର୍ଡରରୁ ତାର ରିକଭରି କରିଛି। 113ଟା ମୋବାଇଲ ରିକଭରି ହେଇଛି, ଅନ୍ୟ ଗୁଡ଼ାଏ ଜିନିଷ ବି ରିକଭରି ହେଇଛି ଆଣ୍ଡ ତାର ଭ୍ୟାଲ୍ୟୁ ପାଖାପାଖି 30 ଲାକ୍ସ ପ୍ଲସ୍ ଅଛି, as per the version of owner.